Everyone, welcome back to my channel. Actually ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଏବେ ନେକ୍ସଟ ଡେର ଭିଡ଼ିଓ ମୁଁ ପୁଣି ଆଜି ଏବେଠୁ ବନେଇଲି। ଆଜି ହେଉଛି ସଣ୍ଡେ ଆଉ ଉପର ସେ ନନଭେଜ୍ ଡେ, ପୁଣି ଆଜି କିଛି ବାରି ବି ନାହିଁ। ସୋ ଆମର ଆଜି ମାଛ ହେଉଛି ଆଉ ମୁଁ ଏଠି ସକାଳୁ ମଟର ଆଳୁ ତରକାରୀ ବଘାରି ଦେଇଛି। ମୋର ଏଠି ମଟର ଆଳୁ ତରକାରୀ ବଘାରି ଦେଇଛି, ଗାଧୋଇବା ପୂର୍ବରୁ ହିଁ କରି କୁରାକି ଯାଇଥିଲି। ଏବେ ପୂଜା ଏକା ସାରିସୁରାକି ଆସିଲି। ଏବେ ମାଛ ବନେଇବି। ମାଛ ଆଣି ସାରିଲେଣି ସିଏ। ନନଭେଜ୍ ବାରିରେ ଟିକେ ଖାଇ ଆଇଁଷ ଖାଇବା ପାଇଁ ତ ସମସ୍ତଙ୍କର ଇଚ୍ଛା ହୁଏ ଯେମିତିକା, ତ ଇଚ୍ଛା ତ ନାହିଁ କରିବା ପାଇଁ, କିନ୍ତୁ ଖାଇବା ପାଇଁ ତ ଇଚ୍ଛା ଅଛି ନା, ତେଣୁ କରିବା ପାଇଁ ମୋତେ ପଡ଼ିବ ଏବେ। ଉପରେ ସେ ବି ଆଜି ଘରେ ଅଛନ୍ତି। ଆଉ ଆଜି ଯଦି ହେବ ସେଇ ଘାଟି, ଏଇ ଘାଟି ନୁହଁ, ଡ୍ୟାମ୍କୁ ଯେ ଘାଟ, ତାଙ୍କର ଛଟ୍ ପୂଜାରେ ଯେଉଁ ହୁଏନି, ସେଇଟାକୁ ଆମେ ଯିବା ବୋଲି ଭାବୁଛେ। ଓକେ, ମୁଁ ଷ୍ଟାର୍ଟ କରେ ମୋର ପ୍ରିପାରେସନ୍। ଆଜି ମୁଁ ଭାବିଛି ଫୁଲକୋବି କାଟିଛି, ଭାବିଛି ଆଜି ମାଛ ମସଲାରେ ଯେଉଁ ଫୁଲକୋବି ପଡ଼େନି, ଫୁଲକୋବି ମାଛ ଆଳୁ ଝୋଳ, ସେଇଟା କରିବି। ଇଚ୍ଛା ହେଉଛି ଗରମ ଭାତ ସହିତ, ଏତେ ଥଣ୍ଡାରେ ଗରମ ଗରମ ଭାତ ସହିତ ମାଛ ଫୁଲକୋବି ଆଳୁ ଝୋଳ ଖାଇବି। ମଟର ଝୋଳଟା କରିଦେଇଥିଲି, ମଟରଟା ବତୁରେଇ ଦେଇଥିଲି। ଆଉ ଯେମିତିକି କାଲି ଆମେ ଯାଇଥିଲେ ସେଇ ଛଟ୍ ପୂଜା ଦେଖିବା ପାଇଁ, ତ ରାତିରେ ଆସିକି ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ। ଏମିତି ବି ଖାଇ ଖୁଆଇକି ଆସିଲେ ପେଟ ଫୁଲଥିଲା, ସେଥିପାଇଁ କହିଲି ନାଇଁ, ମଟରଟା ବତୁରେଇ ଦେଇଥିଲି ତ ଆଜି କରିଦେଲି, ରଖିଦେବି ଖାଇବା ପରେ। ଓକେ, ମଟର ତରକାରୀଟା ଏତେ ଟେଷ୍ଟି ହେଇଛି ଯେ ସେ କହୁଛନ୍ତି ଖାଲି ମଟର ଝୋଳ ଦେଇକି ଖାଇଦେବେ ଭାତ, ଆଉ ଫୁଲକୋବି ପକେଇତେ ମନା କରୁଛନ୍ତି, ମାଛ ଭାଜି ଦେବା ପାଇଁ କହୁଛନ୍ତି। ଆଉ ମୁଁ ମୋ ପାଇଁ ଏକା କରିବି ନା, ସେଇ ପାଇଁ ପ୍ଲାନିଂ କ୍ୟାନସେଲ୍। ଫୁଲକୋବିଟା ରଖିଦେବା। କିନ୍ତୁ ଫୁଲକୋବି ଆଳୁ ଝୋଳ ବହୁତ ବଢ଼ିଆ ଲାଗେ ମାଛ ସହିତ। ସେ ଖାଇନାହାନ୍ତି ବୋଲି ଟେଷ୍ଟ ଜାଣିନାହାନ୍ତି। ମୋର ଭଲ ଖାଲି ମାଛ ଭାଜିଦେବି, ମଟର ଆଳୁ ଝୋଳ ବି ଅଛି, ଆଉ ଦହି ତ ମୋର ହେଲେ ହେଲା। ଆଉ କି ସେଟା
ହଳଦୀ।
ଆମର ମାଛ ଆସିଛି। ଏଇଟା ଦିଅ।
ଏଇଠି ଉଠ ବାପା।
ପିଆଜ ଦେଇକି ହେଲେ ମା ଭଲ ଲାଗେ, ମସଲା ଦେଇକି ହେଲେ ମସଲା ସେଇ ତ ମାଛ ଝୋଳ ଭଳିଆ ହେଇଗଲା।
ନା, ଭାଜିଆଟା ଆଉ।
ମୁଁ ତାହେଲେ ତମରି ଖାଲି 2 ପିସ୍ ଭାଜିଦେବି, ମୋର ଭାଜିବେନି ବାବା। ଦେଖ, ଗୋଟେ ଗୋଟେ କାଟିକି ଦିଅ।
ହଁ, ରୁହ, ଆଗେ ମୁଁ ଖାଲି ଏମିତିକା।
ଚେକା ମାଛ ଆଣିଛ ନା? କି ମାଛ? ରୋହି। ଆମର ତ ରୋହି ଏପଟେ ଆଉ।
ଏଇ ଚେକା ମାଛ।
ହଁ, ମୁଁ ପେଟି ଖାଏନି, ଚେକା ଖାଏ। ଦିଅ, ତୁମେ ଧୋଇ ଧୁଆ ଦିଅ। ମୁଣ୍ଡ ଆଣିଛ ନା?
2 ପିସ୍ ମୁଣ୍ଡ ଅଛି।
ଆଖି ବାହାର କରିନ ତ?
ନା, ଏବେ କଣ ନେଇଛି କହିଲୁ?
ମୁଣ୍ଡର ଆଖି ମୋତେ ବହୁତ ଭଲ ଲାଗେ, ଚୁବେଇ ଚୁବେଇ ଖାଇତେ।
ମୁଣ୍ଡ ରଖିନି, ମାଛର ଆଖି।
ଓହୋ, ମାଛର ଆଖି, ମାଛର ଆଖି ଖାଇବା ପାଇଁ ଭଲ ଲାଗେ।
सब धो लो, धो दिए हैं सब, सुबह के सब धोए, खाली फल धो के। है, मतलब घीवा कम रहता है तो कम ही डलाता है ना, उतना में तो हो जाएगा दो टाइम में घी तेल दे।
ये सिर्फ चूल्ही में करते हैं या गैस में नहीं करते हैं क्या? सिर्फ चूल्ही में काट के चूल्ही में करते
गैस में होता है, न्यू रहता है ना गैस। गैस वाला नया चूल्हा रहता है ना तब होता है। वो अरग दे खातिर बोली ना लकड़िए पे बनता है।
ଏଠି ଠେକୁଆ ବନଉଛନ୍ତି ତାଙ୍କର ଯେଉଁ ଛଟ୍ ପୂଜା ନୁହେଁ କି। ମୁଁ ଦେଖିଲି ତ ଚାଲି ଆସିଲି, କହିଲି ଦେଖିବା ଭିଡ଼ିଓ ବନେଇଦେବି ଟିକେ। ବହୁତ ଖରା କରିଛି। ତାଙ୍କର ସେଇଟା ଚୁଲିରେ ହିଁ ହୁଏ, ଗ୍ୟାସ୍ରେ କରନ୍ତିନି। ଗ୍ୟାସ୍ କହିଲେ କ'ଣ ପୁରୁଣା ହେଇଯାଇଥାଏ, ତ ସେଇପାଇଁ ତାଙ୍କ ଚୁଲି ନୂଆ କାଠ ଆସିଥାଏ ଯେଉଁ, ସେଇଥିରେ କରାହୁଏ। କି ଖରା, ପୁରା ଖରାରେ ବସିକି ଛାଣୁଛନ୍ତି ସେମାନେ ବାହାରେ। ओके, तेल गरम हो गया मेरा। ମାଛର ହଳଦୀ ବେଶୀ ହେଇଯିବନି ତ? ଦେଖାଯାଉ, ମୁଁ ପକେଇ ତ ଦେଇଛି। ଏଇଠି ମୋର ମାଛ ମୁଣ୍ଡ ପଡ଼ିଛି ଆଉ ମୁଁ ଟିକେ ଛୁଙ୍କ ଦେଉଛି। ମୋର ଦହି ପଖାଳ ଖାଇବା ପାଇଁ ଇଚ୍ଛା ହେଲା ତ ମୁଁ ଟିକେ ଛୁଙ୍କ ଦେଉଛି। ଏଇ ତୋରାଣିଟା ପିଇବା ପାଇଁ ବଢ଼ିଆ ଲାଗେ। ତାପରେ ଟିକେ ଧଣିଆ ପତ୍ର ଦେଇଦେବା, ତାପରେ ଦହି ରେଡ଼ି। ଏଇଟା ଟିକେ ମୁଁ ମସଲା ଦେଇକି 2ଟା ପିସ୍ ଭାଜିଦେଲି। ମସଲା ଦେଲେ ବି ଭଲ ଲାଗେ ନା। ଟିକେ ବିଲା ଚକଟା ବି କରିଛି। ଆଉ ଦହି ପଖାଳ, ମାଛ, ଭାତ। ଖାଇ ନେଉଛି, ପୁଣି ଦେଖାଉଛି।
ଭଲ ଲାଗୁଛି।
ଦେଖ, ପୁରା ଇଏ କାନ୍ଧି ଧରିକି ଯାଉଛନ୍ତି, ଆଖୁ ଏକା ମାନେ ସବୁ ଯାଉଛନ୍ତି। ପୁରା ଆଖୁ କାନ୍ଧି ଧରିକି ଯାଉଛନ୍ତି। ଆସିଲା ବେଳେ ପଶିଯିବା। ହଁ, ଏଇଠି ପୁଲ ଉପରେ ଟିକେ ଦେଖିନେବା ନହେଲେ ଚାଲ। ଆରପଟେ ଯାଇ ହବନି ନା। ବାଣ ଏକା ବି ଫୁଟଉଛନ୍ତି। ଏଇଠି ଆଉ ଗାଡ଼ି ଛାଡ଼ୁନାହାନ୍ତି। ଚାଲ ଚାଲିକି ଯିବା ନହେଲେ। ଏଇଠି ଗାଡ଼ି ରଖିଦେଇତେ କହିଲେ।
आप तमाम लौट रहे छठवासियों का यंग बॉयज क्लब कसैली, सिंदूर, कपूर, रोड़ी।
पड़े वो हमारे से यंग बॉयज क्लब सेक्रेटरी, जो कि मेन गेट के पास है, यहाँ से आकर ले सकते हैं। साइड करें, एम्बुलेंस को जाने दो।
ତାଙ୍କର ମାଇକ୍ ଗୁଡ଼ାକ କ୍ଲିୟର ନାହିଁ।
ଏଇଠି ଆଜି ଆମମାନଙ୍କୁ ଆସିବା ପାଇଁ ଲେଟ୍ ହେଇଗଲା। ଆମେମାନେ ଲେଟ୍ରେ ବି ଭାତ ଖାଇଲୁ, ସେଇ ପାଇଁ ସବୁ ଲେଟ୍ ହେଇଗଲା। ଏମାନଙ୍କର 2ଟା 3ଟା ବେଳେ ଆସିଥିଲେ ଆମେ ପୁରା ଭଲ ଭାବରେ ଦେଖିପାରିଥାନ୍ତୁ, କିନ୍ତୁ ଆସିବାକୁ ଯେତେବେଳେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇ ଆସିଥିଲା, ସେଇ ପାଇଁ ଆମମାନେ ଆଉ ଏତେ କିଛି ଦେଖିପାରିଲୁନି। ବାସ୍ ଅଳ୍ପ କିଛି ଥିଲା। ଏବେ ସମସ୍ତେ ପଳେଇ ଯାଉଛନ୍ତି, ପୂଜା ଏକା ସେମାନଙ୍କର ସନ୍ଧ୍ୟା ହେଇଗଲାଣି, ସରିଗଲାଣି। ତ ଆମମାନେ ବି ପଳେଇ ଆସିଲୁ, ବାସ୍ ଟିକେ ଟିକେ ଯାହା ଦେଖି ପଳେଇ ଆସିଲୁ। ଏମାନଙ୍କର ସବୁ ନିଜେ ନିଜେ ଏମାନେ ପୂଜା କରୁଛନ୍ତି। ସବୁ ଚାଲି ଚାଲିକା ଯାଉଛନ୍ତି, ଗାଡ଼ିରେ ଯାଆନ୍ତିନି, ଚାଲି ଚାଲିକା ଯାଉଛନ୍ତି ଖାଲି ପାଦରେ ପୁଣି।
हार्दिक स्वागत है। हम राहुल पांडे जी का भी हार्दिक अभिनंदन, हार्दिक स्वागत करते हैं। हमारे वार्ड के श्री अभिषेक जी का भी।
ଏଠି ଯେଉଁଠି ବି ନଦୀ ଅଛି, ସମସ୍ତେ ଏଇଠି ପୁରା ଭିଡ଼ ସେମାନଙ୍କର ସେଇ ବ୍ରତ ଯେଉଁ ପୂଜା କରନ୍ତି, ତ ଚାରିଆଡ଼େ ଏମିତିକା ହିଁ ଅଛି। ତ ମୁଁ ରାସ୍ତା ରାସ୍ତାରେ ଯେଉଁଠି ପାଉଥିଲି ସେଠି ଓହ୍ଲେଇକି ଭିଡ଼ିଓ କରିଦେଇଛି। ଆଉ ଆମମାନେ ଆଜି କିଛି ଖାଇନଥିଲୁ, ମୁଁ ବାସ୍ ଖାଲି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲି। ଏତେ ଥଣ୍ଡାରେ ତଥାପି ଆଇସ୍କ୍ରିମ୍ ମୋତେ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଆଇସ୍କ୍ରିମ୍ ମୋର ଖାଇ ଖାଇ ଚାଲିଛି। ଆଉ ଘର ପାଖାପାଖି ଆମମାନେ ହେଇଗଲୁଣି। ଆଉ ମୁଁ ଏଇଠି ଫାଇନାଲି ଘରେ ପହଞ୍ଚିଗଲି ନା। ଆଉ ଅରୁଣର ଆଇସ୍କ୍ରିମ୍ ଏତେ ଟେଷ୍ଟି ଲାଗେ ଯେ, ଆଉ ଯିଏ ଅରୁଣର ଖାଇଥିବେ ତ ଜାଣିଥିବେ, ତ ଅରୁଣର ବହୁତ ହି ଭଲ ଲାଗେ। ଆଉ ଅରୁଣର ମୁଁ ଗୋଟେ ଏଠି ଆଇସ୍କ୍ରିମ୍ ଏଇ ପାଖରେ ହିଁ ପାଇଯାଇଛି, ତ ମୁଁ ସେଇଠୁ ସବୁବେଳେ ଅରୁଣର ଆଇସ୍କ୍ରିମ୍ ଆଣିକି ଖାଉଛି।
ଏଟା ଗୋଟେ ନର୍ମାଲ ଜିନିଷ।
ଏଇଠି ଆଇସ୍କ୍ରିମ୍ ଖାଉ ଖାଉ ବ୍ଲଗ୍ ବି ଏଣ୍ଡ କରିଦେଇଛି, ବାଇ ବି କହିନାହିଁ। ତେଣୁ ପଛରେ ଭିଡ଼ିଓ ଏଡ଼ିଟ୍ କଲାବେଳକୁ ଦେଖିଲା ବେଳକୁ ମୁଁ ବାଇ କହିନଥିଲି, ସେଇ ପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଟିକେ ମୋତେ ଭଲ ପାଆନ୍ତୁ, ଟିକେ ସପୋର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।